ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣନ୍ତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପବିତ୍ର ଗୁଣ୍ଡିଚା ଯାତ୍ରାରେ ସମସ୍ତ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ମାନେ, ଯେଉଁମାନେ ମହାପ୍ରଭୁଙ୍କର ଏହି ଅପୂର୍ବ ଘୋଷ ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଉତ୍ସବରେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ ଏବେ ସୁନ୍ଦର ଭାବରେ ଭଜନ ଆସ୍ୱାଦନ କରୁଥିଲେ ଆମର ନମିତା ମା ଗାଉଥିଲେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ଏଇ ଯେଉଁ ପତିତ ପାବନ ବାନା, ଏଇଠି ବାନା ହିଁ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଯଦି କେହି ମହାପ୍ରଭୁଙ୍କୁ ଦର୍ଶନ ନ ପାଏ ତେବେ ଦୁଃଖ କରିବାର କିଛି କାରଣ ନାହିଁ। କାରଣ କ'ଣ? ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। କାମନା କଳପ ତରୁ ମୂଳେ ଶ୍ରୀ କଳପ ତରୁ, ଭକ୍ତ ବାଞ୍ଛା କଳ୍ପ ତରୁ ପ୍ରିୟ ଉତ୍ତମା। ତ ପତିତ ପାବନ ବାନା, ପତିତ ପାବନ ଯା ନା, ଯାହାର ନାଁ ହେଉଛି ପତିତ ପାବନ ବାନା, ଯାହାର ନିଜେ ପତିତ ପାବନ ବାନା, ପତିତ ପାବନ ଯା ନା, ସେ ପତିତ ପାବନ ମାନ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ନାଁ ମଧ୍ୟ ପତିତ ପାବନ। ସେ ନୀଳଚକ୍ର ଉପରେ ଫର ଫର ହେଇକିରି ଉଡ଼ୁଛନ୍ତି। କାରଣ ଏଇ ଯେଉଁ ନୀଳଚକ୍ର ଆପଣମାନେ ଦର୍ଶନ କଲେ, ଯାହାର ସୁନ୍ଦର ଭଜନଟିଏ ଆପଣ ଶୁଣିଲେ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ସେ ଜଗନ୍ନାଥଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ ରୂପ। ଏ ଧାମର ନାଁ ହେଉଛି ନୀଳାଚଳ ଧାମ। ସେ ନୀଳଗିରିନାଥ, ସେ ନୀଳକନ୍ଦରବାସୀ, ସେ ନୀଳାଦ୍ରି ବିହାରୀ, ସେ ନୀଳାଦ୍ରି କେଶରୀ, ସେ ହେଉଛନ୍ତି ନୀଳମଣି। ତେଣୁ ତାଙ୍କ ମନ୍ଦିର ଚୂଡ଼ାରେ ସ୍ଥାପିତ ଚକ୍ରର ଯେଉଁ ନାଁ, ସେ ହେଉଛି ନୀଳଚକ୍ର ହେବା ସ୍ୱାଭାବିକ ହେବା କଥା। ସେଇ ନୀଳଚକ୍ର ସବୁ ଦିଗରୁ ସମାନତା, ଯଥା ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାରର ସୂଚନା ଦେଇଥାଏ। ଏଇ ଯେଉଁ ଅପୂର୍ବ ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣମାନେ, ଏ ନୀଳଚକ୍ରମଣ ହୁଏ ବେଳେବେଳେ ଯଦି ମହାପ୍ରଭୁଙ୍କର ପହୁଡ଼ ଲାଗି ହେଇଥାଏ, ଏଇ ଜଣେ ଭକ୍ତ ନାରିକେଳଟିଏ ଆଣିଥାଏ ବା ତା ବାରିରୁ ଫଳ ଟିକେ ଆଣିଥାଏ, କୌଣସି ସେବକ ହସ୍ତରେ ଧରେଇ ଦିଏ, ସେ ସଙ୍ଗେ ସଙ୍ଗେ ସେଇ ବଡ଼ଦାଣ୍ଡରେ ଥାଇ ଚକ୍ରକୁ ଦେଖେଇ ଦିଅନ୍ତି, ଚକ୍ରମଣି ହୁଏ। ଏଇ ଯେଉଁ ପବିତ୍ର ସୁଦର୍ଶନ ଚକ୍ର ଯେମିତି ମହାପ୍ରଭୁଙ୍କ ପାଖରେ ଥାଏ, ସେଠି ରହିଛନ୍ତି ନୀଳଚକ୍ର। ତ ସେଇ ନୀଳଚକ୍ରଙ୍କର ଯେଉଁ ଆପଣମାନେ ଦେଖିବେ ଅଦ୍ଭୁତ ସୁନ୍ଦର ସ୍ୱରୂପ, ଯାହାକୁ ଆପଣ ଦେଖିବେ, ଯାହାର ଏହାର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ଏହାର ବ୍ୟାସ ହେଉଛି 7 ଫୁଟ 6 ଇଞ୍ଚ, ବହିପାର୍ଶ୍ୱର ପରିଧି ହେଉଛି 36 ଫୁଟ ଏବଂ ଅନ୍ତଃପାର୍ଶ୍ୱର ପରିଧି 26 ଫୁଟ, ପରିଧି ମୋଟେଇ ଇଞ୍ଚ 2 ଇଞ୍ଚ, ଓସାର ହେଉଛି 9 ଇଞ୍ଚ। କେନ୍ଦ୍ରସ୍ଥଳରେ ଅବସ୍ଥିତ ଯେଉଁ ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ। କାରଣ ଆପଣ ଦେଖିବେ ଯେତେବେଳେ ଚୁନାରା ସେବକମାନେ ଧ୍ୱଜ ଲାଗି କରିବାକୁ ଯାଆନ୍ତି, ସେ ତା ଭିତରେ ପ୍ରବେଶ କରିକିରି ଉପରକୁ ମଧ୍ୟ ଯାଇଥାନ୍ତି।
ଏଥିରେ 8 ଗୋଟି ଅର ଅଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ବିଭିନ୍ନ କାରୁକାର୍ଯ୍ୟ ଖଚିତ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ ବା 1.5 କ୍ୱିଣ୍ଟାଲ। ତେଣୁ ଏହାର ଆନୁମାନିକ ମୂଲ୍ୟ ସେହି ସମୟରେ ପ୍ରାୟତଃ 2 କୋଟି ଟଙ୍କାରୁ ଅଧିକ ବୋଲି ବିଶ୍ୱାସ କରାଯାଏ। ଦେଖନ୍ତୁ, ଆମର ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ସେବକ ଯିଏ ଗଲେ, ଦ୍ୱାରପିଠା ନୀତି ହେଇଥାଏ, ସେ ନିଜେ ଯାଉଛନ୍ତି। ମହାପ୍ରଭୁଙ୍କର ସେ ହେଉଛନ୍ତି ଏକକ ସେବକ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତୀକ୍ଷା ଥାଏ କେତେବେଳେ ଭିତରଚ୍ଛ ଆସିବେ, ତାଙ୍କୁ ଦେଖିଲେ ମହାପ୍ରଭୁଙ୍କର ଦ୍ୱାର ଖୋଲିବ ଏବଂ ମହାପ୍ରଭୁଙ୍କର ଆରତୀ ଅନୁଷ୍ଠିତ ହେବ, ମଙ୍ଗଳ ଆରତୀ। ତେଣୁ ଏଇଥିରୁ ଅନୁମେୟ ହୁଏ ମହାପ୍ରଭୁଙ୍କର ଆଦ୍ୟ କାର୍ଯ୍ୟ। ଏବେ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଅଛନ୍ତି ଜେଟିପି ମହୋଦୟ, ସେ ଚର୍ଚ୍ଚା ଅମିନ ମଧ୍ୟ ତାକୁ ଡାକିକିରି ପାଛୋଟି ନେଉଛନ୍ତି। କାରଣ ହେ ମହାପ୍ରଭୁ, ହେ ମଣିମା, ଆଉ ବିଳମ୍ବ ନ କରି ପ୍ରଭୁ ଆପଣ ଦେଖନ୍ତୁ, ଦ୍ୱାର ପଡ଼ିଛି। ଏବେ ଯେଉଁଠି ଦ୍ୱାର ଖୋଲିବା ପୂର୍ବରୁ ଯେପର୍ଯ୍ୟନ୍ତ ଭିତର ଉପସ୍ଥିତ ହେଇନଥିବେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ସିଂହ ଦ୍ୱାର ଫିଟା ନୀତି ହେବ ନାହିଁ। ଆହା, ସୁନ୍ଦର ଭାବରେ ଉନ୍ମୋଚିତ ହେଲା ସେଇ ସିଂହ ଦ୍ୱାରର ଦରଜା, ଯେଉଁ ଦରଜାକୁ ଖୋଲିଲା ପରେ ଭକ୍ତମାନଙ୍କ ଭିତରେ ଅପରନ୍ତ ଆନନ୍ଦ। ନାଇଁ, ନୀତି ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ, ପତିତ ପାବନ ଗୁମୁଟ ଭିତରେ ଯେଉଁ ପତିତ ପାବନ ଅଛନ୍ତି, ପତିତାନାଂ ପତିତୋହଂ ତମେବ ପାପହାରକ, ତାଙ୍କର ମଧ୍ୟ ପହୁଡ଼ ଖୋଲିବ, ମଙ୍ଗଳ ଆରତୀ ହବ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସର୍ବଦା। ଏବେ ଦେଖନ୍ତୁ, ଗୁମୁଟ ଭିତରେ ଯେଉଁ ପତିତ ପାବନ ଅଛନ୍ତି, ଯାହାଙ୍କୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଥମ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଦ୍ୱାରପୀଠା ନୀତି ଏବଂ ପହୁଡ଼ ନୀତି ଆପଣଙ୍କ ସନ୍ଦର୍ଶନ କରୁଛନ୍ତି। ଏବେ ସେଇ ମହାପ୍ରଭୁଙ୍କର ଯେତେବେଳେ ଭିତରଚ୍ଛ ପ୍ରବେଶ କଲା, ଆହା, ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ମହାପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ନମ। ଏଇ ଯେଉଁ ପତିତ ପାବନ ବସିଛନ୍ତି, ବଡ଼ ସୁନ୍ଦର, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ଦିନେ ଏଇ ଦେଶର ରାଜା, ଏଇ ଗଜପତି ମହାରାଜା, ଯାହାଙ୍କୁ ଦ୍ୱିତୀୟ ଶ୍ରୀରାମଚନ୍ଦ୍ର ଦେବ ବୋଲି କୁହାଯାଏ, ସେ ମହାରାଜ ନିଜେ କ'ଣ କଲେ? ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମୋଗଲ ହେବାକୁ ପଡ଼ିଥିଲା। ତକି ଖାଁ ବାରମ୍ବାର ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କଲା ଏବଂ ସେ ରାଜାଙ୍କୁ ମଧ୍ୟ ବନ୍ଦୀ କରି ରଖିଲା, ତାର ଭଉଣୀ ଯେତେବେଳେ ଗଜପତିଙ୍କୁ ଦେଖିଛନ୍ତି, ପ୍ରଲୁବ୍ଧ ହେଇଛନ୍ତି ଏବଂ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଯେତେବେଳେ ଗଜପତିଙ୍କୁ ସେତେବେଳେ ମୋଗଲ ତକି ଖାଁ କହିଛି, ଯଦି ତୁମେ ମୋର ଭଉଣୀକି ବିବାହ ହେବ, ତେବେ ତୁମେ ଯାହା କହିବ ମୁଁ ଦେବି। ରାତିଟିଏ ଚିନ୍ତା କରିଛନ୍ତି ବନ୍ଦୀରେ ରହି ଗଜପତି ମହାରାଜ, ହେ ମହାପ୍ରଭୁ, ତାହେଲେ ଏଇ ଘଟଣା କ'ଣ ଘଟିବାକୁ ଯାଉଛି? ତାହେଲେ ମୁଁ କ'ଣ କରିବି? ଗୋଟିଏ ସର୍ତ୍ତ ରଖିଲେ, କହିଲେ ମୁଁ ନିଶ୍ଚୟ ଗ୍ରହଣ କରିବି, ଏଥିରେ କିଛି କଥା ନାହିଁ। କିନ୍ତୁ ସର୍ତ୍ତ ହେଉଛି ଏଇଆ, ଯଦି ତୁମ ଭଉଣୀକି ଗ୍ରହଣ କରିବି, ତାହେଲେ ତୁମେ ତ ନିଶ୍ଚୟ କିନ୍ତୁ ଯୌତୁକ ଦେବ। ଯୌତୁକ ଆଗରେ ମୁଁ ତୁମକୁ ଏଇଆ ମାଗୁଛି, ମୋ ମନ୍ଦିରକୁ, ଶ୍ରୀମନ୍ଦିରକୁ ତୁମେ ଆଉ ଆକ୍ରମଣ କରିବ ନାହିଁ, ମୋ ପ୍ରଭୁଙ୍କ ମନ୍ଦିରକୁ ଆକ୍ରମଣ କରିବ ନାହିଁ। ଯେଉଁ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଗଜପତି ମଧ୍ୟ ଜାତି ହରେଇଲେ, ମୋଗଲ ବୋଲି ତାଙ୍କୁ ଆମ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଉ ଭିତରକୁ ପ୍ରବେଶ କରେଇ ଦେଲେନି। କିନ୍ତୁ ଖୋର୍ଦ୍ଧାର ରାଜା ସେଦିନ ଗଜପତି ସବୁଦିନ ନିଶାର୍ଦ୍ଧରେ ଘୋଡ଼ା ଉପରେ ଚଢ଼ି ଆସନ୍ତି, ନିଶାର୍ଦ୍ଧରେ ସିଂହଦ୍ୱାର ସାମ୍ନାରେ ବସି ଅଶ୍ରୁମୋଚନ କରନ୍ତି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୁଁ ତ ଆପଣଙ୍କୁ ଦର୍ଶନ କରିବାକୁ ଆଉ ଭିତରକୁ ଯାଇପାରୁନି, ଏଇଠି ଟିକେ ଆପଣଙ୍କୁ ଦର୍ଶନ କରୁଛି, ଏଇ ପତିତ ପାବନ ମାନଙ୍କୁ ଦର୍ଶନ କରୁଛି, ଏଇ ଗୁମୁଟା ଲକ୍ଷ୍ମୀକି ଦର୍ଶନ କରୁଛି। କିନ୍ତୁ ଭକ୍ତର ବ୍ୟାକୁଳ କ'ଣ ଭଗବାନ କେବେ ସହିପାରନ୍ତି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆହା, ମହାପ୍ରଭୁ ଭକ୍ତ ପାଇଁ ଆଉ କ'ଣ ଶ୍ରୀମନ୍ଦିରରେ ରହିପାରନ୍ତି? ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଅତିକ୍ରମ କରି ଏଣୁ ଦେଖନ୍ତୁ, ଆମର ଦ୍ୱାର ଫିଟା ନୀତି ଆପଣ ଦେଖିଲେ। ଯେତେବେଳେ ଦ୍ୱାର ବନ୍ଦ ହେଇଯିବ, ମହାପ୍ରଭୁ ଶୟନ ଆରତୀ ହେଲା ପରେ ଶୟନରେ ବିଜୟ କରିବେ, ମୁଦଲି ମୁଦ ପକେଇବେ, ସବୁ କାର୍ଯ୍ୟ ସମାପନ ହେବ, ସମସ୍ତେ ଚାଲିଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ପଡ଼ିଲା, କେତେବେଳେ 22 ପାବଚରେ ଭଗବାନଙ୍କର କରପଲ୍ଲବ ଖସି ପଡ଼ିଛି ତ କେତେବେଳେ ନାକୁ ଆସି, କେତେବେଳେ ମଥାର ଗଭା ଖସି ପଡ଼ିଛି। ସବୁ ସେବକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ମହାପ୍ରଭୁ ତ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ, ମାତ୍ର ଇଏ ପୁଷ୍ପ ଅଳଙ୍କାର ଗୁଡ଼ିକ ବଡ଼ ସିଂହାର ଧୂପରେ ଲାଗିଥିବା, ଯେଉଁ ବଡ଼ ସିଂହାର ବେଶରେ ଲାଗିଥିବା ଇଏ ଶୋଭା, ବଡ଼ ସିଂହାର ବେଶ, ହେ ରାଧା ଈଶ, ଇଏ କେମିତି ଆସୁଛନ୍ତି? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ମହାପ୍ରଭୁ। ସେବକମାନେ ମହାପ୍ରଭୁଙ୍କର ଶରଣାଗତ ହେଲେ। ମହାପ୍ରଭୁ ସେଇଠି କହିଲେ, ଦେଖ ମୋ ଭକ୍ତ ଗଜପତି ମହାରାଜା ଯେହେତୁ ସେ ଆସୁଛନ୍ତି ସବୁଦିନ ନିଶାର୍ଦ୍ଧରେ ମୋତେ ଦର୍ଶନ କରିବା ପାଇଁ, ମୁଁ ମୁଁ ବାଧ୍ୟ ହେଇ ତାକୁ ଦର୍ଶନ ଦେବା ପାଇଁ ଯାଉଛି। ତେଣୁ ତୁମେ ଗୋଟେ କାମ କର, ସେ ତ ମୋର ମନ୍ଦିର ସୁରକ୍ଷା ପାଇଁ ଜାତିଗୋତ୍ର ହରେଇଲେ, ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁ ମୁଁ ଆଜିଠାରୁ ଗୁମୁଟରେ ବିରାଜମାନ କରିବି। ସେଇଦିନଠାରୁ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତାନାଂ ପତିତୋହଂ ତୁମେବ ପାପହାରକ, ମହାପ୍ରଭୁ ନିଜେ କ'ଣ କରିଛନ୍ତି? ସମସ୍ତଙ୍କର ପାପ ତାପକୁ ହରଣ କରିବା ପାଇଁ ଏବେ ବସିଛନ୍ତି କେଉଁଠି? ଗୁମୁଟ ଭିତରେ ପତିତ ପାବନ ହେଇ। ଭୟଙ୍କର କରୋନା ମହାମାରୀ ଗଲା, କୋଭିଡ଼-19, 2 ବର୍ଷ କାଳ ଭକ୍ତମାନେ ନିଜ ନିଜ ଘରେ ରହିଲେ। 2 ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଚାଲିଲା। ସେତେବେଳେ ଆପଣମାନେ କ'ଣ ଦେଖୁଥିଲେ? କାହାଙ୍କୁ ଦର୍ଶନ କରୁଥିଲେ? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରି କୃତାର୍ଥ ହେଉଥିଲେ। ଭକ୍ତମାନେ ମଧ୍ୟ ଆସି ବଡ଼ଦାଣ୍ଡରେ ସିଂହଦ୍ୱାରରେ ଥାଇ ସେଇ ମହାପ୍ରଭୁଙ୍କ ହାତ ଦେଖି ଲୁହ ଗଡ଼ଉଥିଲେ, ହେ ମହାପ୍ରଭୁ, ଏ ଘୋର ବିପତ୍ତିରୁ ଏ ଦେଶକୁ ରକ୍ଷା କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ। ତେଣୁ ଆଜି ଏବେ ଦେଖିପାରୁଛନ୍ତି ରଥର ଚତୁଃପାର୍ଶ୍ୱରେ ଥିବା ଦେବତାମାନେ କେଡ଼େ ସୁନ୍ଦର ଭାବରେ ଏବେ ନୃସିଂହ ଭଗବାନ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଭଗବାନ ନୃସିଂହ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ତ ଏଇଠି ଆପଣମାନେ ବିଚାର କରିବେ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସମସ୍ତ ଦେବତା। ଗତ ବର୍ଷ ଆମେମାନେ ଯେତେବେଳେ ଆପଣଙ୍କୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କରିଥିଲୁ, ରଥ ପାଖରୁ ଯାଇ ଚତୁଃପାର୍ଶ୍ୱ ଦେବତାମାନଙ୍କୁ ମଧ୍ୟ ଆମେ ଦର୍ଶନ କରିଥିଲୁ। ତ ଏଇ ଯେଉଁ ଏଠି ଦେବତା, ଏଠି ପ୍ରତ୍ୟେକ ପଥ ରଥ ସମସ୍ତେ ହେଉଛନ୍ତି ଦେବତା। ତ ଏଇ ଯେଉଁ ଦେବତାମାନଙ୍କୁ ଆମେ ସେଇ ବିଷୟରେ ଟିକେ ଜାଣିବା, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଘୋଷଯାତ୍ରା, ଏଇ ଘୋଷଯାତ୍ରାରେ ଏଠି ସମସ୍ତେ ହେଉଛନ୍ତି ଦେବତା। କେମିତି ଦେବତା ଆପଣମାନେ ସବୁ ଜାଣନ୍ତି? କେଉଁ କେଉଁ ଦେବତାମାନେ ଚତୁଃପାର୍ଶ୍ୱରେ ଅଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦେବତାମାନେ ଅଛନ୍ତି ଏବଂ ବଡ଼ ଠାକୁରଙ୍କର ବଳଦେବଜୀଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦେବତାମାନେ ଅଛନ୍ତି, ମା ସୁଭଦ୍ରାଙ୍କର ଦେବତାମାନେ ଅଛନ୍ତି, ଏଠି ରଥ ଦେବତା, ପଥ ଦେବତା, ନନ୍ଦିଘୋଷ ରଥରେ 9 ଜଣ ପାର୍ଶ୍ୱ ଦେବତା ବିଜେ କରିଛନ୍ତି। ସେମାନେ ହେଉଛନ୍ତି ପଞ୍ଚମୁଖୀ ମହାବୀର, ହରିହର, ମଧୁସୂଦନ, ଗିରି ଗୋବର୍ଦ୍ଧନଧାରୀ, ପଣ୍ଡୁ ନୃସିଂହ, ଚିନ୍ତାମଣି କୃଷ୍ଣ, ନାରାୟଣ, ରାବଣ ଛତ୍ରଭଙ୍ଗ, ରାମ ଏବଂ ହନୁମାନ। ବିଗତ ବର୍ଷ ଆମେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ରଥ ପାଖରେ ଥାଇ ସମସ୍ତ ଦେବତାଙ୍କୁ ଚିହ୍ନିତ କରିଦେଇଥିଲୁ। ତେଣୁ ଏଠି ପଥ ଦେବତା, ରଥ ଦେବତା, ସବୁ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ଦେବତାମାନେ ଏଠି ମହାପ୍ରଭୁ, କାରଣ ଏଠି ଦେଖନ୍ତୁ ନନ୍ଦିଘୋଷରେ ଯେଉଁ ଦେବତା ଅଛନ୍ତି, ମହାବୀର ଅଛନ୍ତି। ମହାବୀର ବିନା ବହୁ ଭଗବାନ ରାମ ଯାସୁ ଯଶ ଆପ ବଖାନା। ହନୁମାନଜୀ ତାଙ୍କ ଗୁଣକୁ ନିଜେ ଭଗବାନ ବର୍ଣ୍ଣନା କରିଛନ୍ତି ଯେ ରାମ ଯାସ ଗୁଣ ଆପ ବଖାନା। ନିଜେ ହନୁମାନଜୀଙ୍କର ଗୁଣ ଭଗବାନ ବର୍ଣ୍ଣନା କରିଛନ୍ତି। ତ ଏଇଠି ସେଇଥିପାଇଁ ପଞ୍ଚମୁଖୀ ମହାବୀର ଅଛନ୍ତି। ଯେତେବେଳେ ଭଗବାନଙ୍କ କାର୍ଯ୍ୟ କରିବାକୁ ପଡ଼ିବ, ଭଗବାନଙ୍କ କଥା କହିବାକୁ ପଡ଼ିବ, ତେଣୁ ମୁଖକୁ ପଞ୍ଚମୁଖୀ ହନୁମାନ ଆପଣମାନେ ସମସ୍ତେ ଜାଣିଛନ୍ତି। ହରି ଆଉ ହର ସେ ଏକ ଆତ୍ମା। ଜିନ ପର କୃପାନ କରଇ ପୁରାରୀ, ଶୋଇ ନ ପାଇ ମୁନି ଭଗତି ହମାରି। ତେଣୁ ଭଗବାନଙ୍କର ଏଇ ଦେଖନ୍ତୁ ନନ୍ଦିଘୋଷର ତାଳଧ୍ୱଜ ରଥର ଅଶ୍ୱମାନେ, ଯେଉଁଠି କଳା ଘୋଡ଼ାଙ୍କୁ ଆମେ ଦେଖିବା, ସେଇଠି ଜାଣିଯିବା ଯେ କଳା ଘୋଡ଼ା ମାନେ ଧଳା ଠାକୁରଙ୍କର ରଥର ଏମାନେ ହେଉଛନ୍ତି ଘୋଡ଼ା। ତ ସେମିତି ଯେତେବେଳେ ଧଳା ଘୋଡ଼ା ଦେଖିବା, ଜାଣିବା କାଳିଆ ଠାକୁରଙ୍କର ସେ ହେଉଛନ୍ତି ଘୋଡ଼ା। ତେଣୁ ଏଠି ଆମେ ଦେଖୁଛେ ମା ସୁଭଦ୍ରାଙ୍କର ଦେବୀ ଦଳନ ରଥ ବା ଦର୍ପଦଳନ ରଥ ବା ତାଳଧ୍ୱଜ ରଥର ଯେଉଁ ଘୋଡ଼ାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଏଇ ଯେଉଁ ସୁନ୍ଦର ଦର୍ଶନ ଆମେମାନେ କରୁଛେ, ଏମାନେ ସବୁ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ମହାପ୍ରଭୁ, କେତେବେଳେ ଆପଣ ଆଗମନ କରିବେ? ଗୋଟିଏ ଗୋଟିଏ ମୁହୂର୍ତ୍ତ କୋଟିଏ କୋଟିଏ ଯୁଗ ଭଳି ଅନୁଭବ ହେଉଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଏବେ ଦେଖନ୍ତୁ ଚାରମାଳ କେଡ଼େ ସୁନ୍ଦର ଭାବରେ ଫାଳ ଫାଳ ତାଳ ପଟରେ ବନ୍ଧା, ଏ ଯେଉଁ ଫାଳ ଫାଳ ତାଳପଟା ବନ୍ଧା ହେଇଛି, ପ୍ରତ୍ୟେକ ଗଛ ଅଛନ୍ତି, କାହିଁକିନା ସେଇ ଫୁଲଟି ନିର୍ମାଲ୍ୟ ହେଇଯାଏ ଯେତେବେଳେ ତାହା ଭଗବାନଙ୍କ ଚରଣରେ ଲାଗି ହୁଏ। ତେଣୁ ସେଇ ଗଛଟି ଦେଖନ୍ତୁ କେତେ ତାଳ ଗଛ ଅଛି, କେତେ ନଡ଼ିଆ ଗଛ ଅଛି, କିନ୍ତୁ ଏଇ ଯେଉଁ ତାଳ ଗଛ, ଏମାନେ ସେଥିରେ କେତେ ଭାଗ୍ୟବାନ, ମହାପ୍ରଭୁ ପଦପାତ କରି ତାଙ୍କ ଉପରେ ଚଢ଼ି ଆରୋହଣ କରିବେ ମହାପ୍ରଭୁ। ତେଣୁ ସେଇ ସେମାନଙ୍କର ଭାଗ୍ୟ ସତରେ କେତେ, ଏମାନେ ତ ନିର୍ମାଲ୍ୟ ହେଇଯିବେ।
ରଥ ଚତୁଃପାର୍ଶ୍ୱକୁ ଆମେ ଦର୍ଶନ କରୁଛେ। ରଥ ଚାରିପାଖେ ଲମ୍ବେ ମୁକୁତାର ଝରା। ସେଦିନ ସାଲବେଗ କହିଥିଲେ, ଏ ପୁଷ୍ପ ନୁହେଁ, ଏ ମୁକ୍ତାର ଝରା ସବୁ ଝୁଲୁଛନ୍ତି। ସମସ୍ତେ ପ୍ରତୀକ୍ଷମାଣ ଅବସ୍ଥାରେ ଚାହିଁ ରହିଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଏ ଅପୂର୍ଣ୍ଣ ରଥ, ଏ ଶୂନ୍ୟ ରଥ ପୂର୍ଣ୍ଣ ହେବ କେତେବେଳେ? ଗୋଟିଏ ଜନତା ଗୋଟିଏ ମୁଖରେ ଚାହିଁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ରଥ ବା ଆଗମନକୁ ଅପେକ୍ଷା କରିଛନ୍ତି। ରଥ ମାନେ ବଳଭଦ୍ରଙ୍କର ଯେଉଁ ରଥ, ତାଳଧ୍ୱଜ ରଥ, ସେଥିରେ ଯେଉଁ ଅଶ୍ୱମାନେ ଅଛନ୍ତି, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏବଂ ଏ ଘୋଡ଼ାର ରଙ୍ଗ ହେଉଛି କଳା। ଆମେ ଦେଖୁଥିଲେ ସେପଟେ ଆମେ ଦେଖିପାରୁଛେ ରଥ ପ୍ରତିଷ୍ଠା ପାଇଁ ପୁରୋହିତମାନେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଥା ସମୟରେ ସେ ତାଙ୍କ କାର୍ଯ୍ୟକୁ ସମାପନ କରିବେ। ମା ସୁଭଦ୍ରାଙ୍କ ରଥର ଚାରି ଘୋଡ଼ାମାନଙ୍କର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା ଏବଂ ସେ ଘୋଡ଼ାର ରଙ୍ଗ ଦେଖିଲେ ଜାଣିପାରିବେ ଇଏ ହେଉଛନ୍ତି ଦେବୀ ଦଳନ ରଥ ବା ମାଙ୍କର ରଥ, ପଦ୍ମଧ୍ୱଜ ରଥର ଏମାନେ ହେଉଛନ୍ତି ଘୋଡ଼ା। ତାପରେ ଶ୍ରୀ ଜଗନ୍ନାଥଙ୍କ ରଥର ଯେଉଁ ଚାରି ଘୋଡ଼ା ଅଛନ୍ତି, ଶଙ୍ଖ, ଶ୍ୱେତ, ବଳାହକ, ହରିଦ୍ୱାସ, ସେ ଘୋଡ଼ାଙ୍କୁ ଦେଖିଦେଲେ ଆମେ ଜାଣିବା ଯେ ଏ ଯେହେତୁ ଶ୍ୱେତବର୍ଣ୍ଣ, ତାହେଲେ ନିଶ୍ଚିତ ଭାବରେ କାଳିଆ ଠାକୁରଙ୍କର ଘୋଡ଼ା। ତେଣୁ ଏଇଭଳି ଭାବରେ ଏ ଶଙ୍ଖ, ଶ୍ୱେତ, ବଳାହକ, ହରିଦ୍ୱାସ ଚାହିଁଛନ୍ତି, ହେ ମହାପ୍ରଭୁ। ଏବେ ସମସ୍ତେ ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ, ପାଦ ଚଳଚଞ୍ଚଳ, ମନ ଚଳଚଞ୍ଚଳ, ସମସ୍ତେ ଚାହୁଁଛନ୍ତି ଯିବା କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏବେ ଆପଣମାନେ ନନ୍ଦିଘୋଷ ରଥ ବା ଗରୁଡ଼ ଧ୍ୱଜ ବା କପିଧ୍ୱଜ ନାମରେ ଯେଉଁ ରଥ ପରିଚିତ, ସେଇଠି ଯେଉଁ ରଥ ରହିଛି ଜଗନ୍ନାଥଙ୍କ ସହ ମଦନ ବୋଧନ ଏଇ ରଥରେ ବିଜେ କରନ୍ତି, ଆପଣ ଜାଣିଛନ୍ତି। ତିନି ରଥରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଦନ ବୋଧନ, ମଦନ ମୋହନ ଏବଂ ବଡ଼ ଠାକୁର ବଳଦେବ ଯେଉଁ ବଡ଼ ବାଡ଼ରେ ରାମକୃଷ୍ଣ ଆସିବେ ଏବଂ ନା ମା ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିବେ। ତେଣୁ ସେଇ ଯେଉଁ ରଥର ବର୍ଣ୍ଣନା ସୁନ୍ଦର ଭାବରେ କରାଯାଉଛନ୍ତି। ତ ଏଇ ରଥ ଯେଉଁ ଜଗନ୍ନାଥଙ୍କ ରଥ, ସେଥିରେ ଯେଉଁ ବ୍ୟବହାର କାଠ, 742 ଖଣ୍ଡ କାଠ ବ୍ୟବହାର ହୁଏ। ମୋଟ ଚକ ସଂଖ୍ୟା ସେଥିରେ 16। ପ୍ରତି ଚକର ବ୍ୟାସ ହେଉଛି 6 ଫୁଟ। ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ରଥର ଦୈର୍ଘ୍ୟ ପ୍ରସ୍ଥ ହେଉଛି 34 ଫୁଟ 6 ଇଞ୍ଚ ଏବଂ 34 ଫୁଟ 6 ଇଞ୍ଚ ସମାନ ସମାନ ରହିଛି। ରଥର ରକ୍ଷକ ହେଉଛନ୍ତି ଗରୁଡ଼ ବା ନୃସିଂହ। ଦ୍ୱାରପାଳ ରହିଛନ୍ତି ଜୟ ଏବଂ ବିଜୟ। ସାରଥୀ ହେଉଛନ୍ତି ଦାରକ। ଏ ରଥର ଅସ୍ତ୍ର ହେଉଛି ଶଙ୍ଖ ଏବଂ ଚକ୍ର। ରଥର ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼। ରଥର ଶକ୍ତି ମା ହେଉଛନ୍ତି ମା ବିମଳା ଏବଂ ମା ବିରଜା। ରଥର ଆବରଣ ଦେଖିଲେ ଆପଣ ଜାଣିବେ ନାଲି ଏବଂ ହଳଦିଆ, ପୀତ ଲୋହିତ। ତେଣୁ ଧ୍ୱଜ ଉପର ମୂର୍ତ୍ତି ପଞ୍ଚମୁଖୀ ହନୁମାନ ବସିଛନ୍ତି ଆଉ ପତାକାର ଚିହ୍ନ ରହୁଛି ଗରୁଡ଼। ଏଇଭଳି ଭାବରେ ନନ୍ଦିଘୋଷର ବର୍ଣ୍ଣନା ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ କୁହାଯାଇଛି। ଇଏ କାହାର ମନଗଢ଼ା କଥା ନୁହେଁ, ଯାହା ଶାସ୍ତ୍ରୀୟ ଧାରା ସେହି ଅନୁସାରେ ମହାପ୍ରଭୁଙ୍କ ରଥ ପ୍ରସ୍ତୁତି ହେଇଛି। ଯେଉଁମାନେ ତିଆରି କରିଛନ୍ତି ଯୁଗ ଯୁଗ ଧରି, କାଳ କାଳ ଧରି, ଇଏ ଆଜିର ନୁହଁ, ହଜାର ହଜାର ବର୍ଷର ପାରମ୍ପରିକ କାର୍ଯ୍ୟକ୍ରମ ଏ ମହାପ୍ରଭୁଙ୍କର ଘୋଷ ଯାତ୍ରା। ତେଣୁ ଭକ୍ତବନ୍ଧୁ, ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ରଥ କଥା ଆସ୍ୱାଦନ କଲେ, ସମସ୍ତେ ଜାଣି ରଖିଲେ। ତାହେଲେ ରଥରେ 16 ଚକ, ତାଳଧ୍ୱଜ ରଥରେ ଆପଣ ଦେଖିବେ 14 ଚକ ଏବଂ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥରେ 12 ଚକ। ଇଏ 16 ଚକ। ଏବେ ଆମେ ଦର୍ପ ଦଳନ ରଥର ପାର୍ଶ୍ୱ ଦେବତାଙ୍କୁ ଜାଣିବା। ଏଇ ଯେଉଁ ଦର୍ପ ଦଳନ ରଥରେ ସେଥିରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବତା ବିଜେ କରିଛନ୍ତି। ସେମାନେ କିଏ? ଯେହେତୁ ମାଆଙ୍କ ରଥ, ସେଥିରେ ବିମଳା ଅଛନ୍ତି, ବନଦୁର୍ଗା ଅଛନ୍ତି, ମା ବାରାହୀ ଅଛନ୍ତି, ଚାମୁଣ୍ଡା ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଜୟଦୁର୍ଗା ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି ଏବଂ ମା ଉଗ୍ରତାରା ମଧ୍ୟ ଅଛନ୍ତି। ଏସବୁ କାରଣ ମାଆଙ୍କ ରଥରେ ମା ମାନେ ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ ପବିତ୍ର ରଥ, ମାଆଙ୍କର ସୁଭଦ୍ରାଙ୍କ ରଥ, ତା ନାଁ ଦେବଦଳନ ବା ଦର୍ପଦଳନ ବା ପଦ୍ମଧ୍ୱଜ ବୋଲି ମଧ୍ୟ କୁହାଯାଏ। ଏଇ ସୁଭଦ୍ରା ମାଆଙ୍କ ସହିତ ଆଉ କିଏ ଯାଆନ୍ତି? ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଯେଉଁ କୋଟିଏ ସୂର୍ଯ୍ୟ ତେଜକୁ ନେଇ ଯିଏ ବିରାଜମାନ କରିଥାନ୍ତି, ସୁଦର୍ଶନ ମହାରାଜ ବିଜେ କରିଥାନ୍ତି। ଏହି ରଥର ମୋଟ ଯେଉଁ ବ୍ୟବହାର କାଠ, 711 ଖଣ୍ଡ କାଠ ଏଥିରେ ଲାଗିଥାଏ। ମୋଟ ଚକ ସଂଖ୍ୟା ଏଥିରେ 12। ପ୍ରତି ଚକର ବ୍ୟାସ ହେଉଛି 6 ମିଟର। ଆପଣମାନେ ଦେଖିବେ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏବେ ସୁନ୍ଦର ଭାବରେ ନୃତ୍ୟ ଦେଖାଉଛନ୍ତି ଭକ୍ତମାନେ, କାରଣ ମହାପ୍ରଭୁଙ୍କ ପାଇଁ ସୁସଜ୍ଜିତ ହେଇ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ଏବଂ ରଥର ଦୈର୍ଘ୍ୟ ପ୍ରସ୍ଥ 31 ଫୁଟ 6 ଇଞ୍ଚ। ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା, ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା, ଆଉ ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଅସ୍ତ୍ର ହେଉଛି ପଦ୍ମ କହ୍ଲାର। ରଥ ଦଉଡ଼ିର ନାଁ ହେଉଛି ସ୍ୱର୍ଣ୍ଣଚୂଡ଼। ରଥର ଶକ୍ତି ଭୁବନେଶ୍ୱରୀ ଓ ଚକ୍ରା। କପଡ଼ାର ରଙ୍ଗ ନାଲି ଏବଂ କଳା, କୃଷ୍ଣ ଲୋହିତ। ଆଉ ଧ୍ୱଜ ଉପରସ୍ଥ ମୂର୍ତ୍ତି ହେଉଛନ୍ତି ଜୟଦୁର୍ଗା। ଏ ପତାକାଟି ଯେଉଁ ଲାଗିଛି ମହାପ୍ରଭୁଙ୍କର ମାଙ୍କର ଯେଉଁ ରଥରେ, ତାର ନାଁ ହେଉଛି ନାଦମ୍ବିକା। ତେଣୁ ଏଇଭଳି ଭାବରେ ମା ସୁଭଦ୍ରାଙ୍କ ରଥର ମଧ୍ୟ ସୁନ୍ଦର ବର୍ଣ୍ଣନା କରାଯାଇଛି।
ଆମେ ସେପଟେ ଦେଖୁଛେ ରଥତ୍ରୟ ପ୍ରତୀକ୍ଷମାଣ ଅବସ୍ଥାରେ ଚାହିଁଛନ୍ତି ମହାପ୍ରଭୁଙ୍କର ଆଗମନକୁ, କେତେବେଳେ ସେଇ ପହଣ୍ଡି ହେବ, ଘଣ୍ଟ ଘର୍ଘର ନାଦରେ ବଡ଼ଦାଣ୍ଡ ଦୁଲୁକିବ, ଶ୍ରୀମନ୍ଦିର ଭିତରୁ ଘଣ୍ଟୁଆ ଘୋଷ ଘୋଷୁଆ ଘଣ୍ଟ ଘୋଷଙ୍କର ସୁନ୍ଦର ନିନାଦ ଶୁଭିବ। ସେଇ ଅପେକ୍ଷା ରହିଛି ଘୋଡ଼ାମାନଙ୍କର, ସେଇ ଅପେକ୍ଷା ରହିଛି ରଥମାନଙ୍କର, ସେଇ ଅପେକ୍ଷା ରହିଛି ଭକ୍ତମାନଙ୍କର, ସେଇ ଅପେକ୍ଷା ରହିଛି ଭକ୍ତ ପଥ ସମସ୍ତେ ଆଜି ଏକୀଭୂତ ହେଇଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆହା, ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାରର ଦରଜାକୁ ଚାହୁଁଛେ। ଏବେ ଯେତେବେଳେ ଭିତରଛ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କର ନୀତି ସେପଟେ ଆରମ୍ଭ ହେଇଛି। ଏପଟେ ଆପଣ ଦେଖିପାରୁଛନ୍ତି ହନୁମାନ ବେଶଧାରୀ ଜଣେ ଭକ୍ତ, ସେ କ'ଣ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କାହିଁକି ନା ସମସ୍ତେ ଏଠି ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବାକୁ ଚାହୁଁଛନ୍ତି। ଯେଉଁ ଭଗବାନ ଜଗନ୍ନାଥ ହେଉଛନ୍ତି ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ସବୁ ଦେବତାଙ୍କର ଦେବତା ହେଉଛନ୍ତି ମହାପ୍ରଭୁ, ଦେବାଦିଦେବ ମଣିମା। ତେଣୁ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆରତୀ, ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଇତ୍ୟାଦି ନୀତି ସମାପିତ ହେବ। ତାପରେ ଗୋପାଳ ବଲ୍ଲଭ ସକାଳ ଧୂପ, ଏକାଠି ଖେଚୁଡ଼ି ଭୋଗ ଆଜି ପ୍ରଭୁ ଖାଇକିରି ବାହାରିବେ, 9 ଦିନ ପାଇଁ ଯିବେ। ଆଜି ମା ଲକ୍ଷ୍ମୀଙ୍କ ହାତ ରନ୍ଧା ଖାଇଲା ପରେ ପୁଣି ଯାଇକିରି ନୀଳାଦ୍ରି ବିଜେ ପରେ ଯାଇ ରୋଷ ଏଠି ହେବ। ତେଣୁ ଶ୍ରୀମନ୍ଦିରର ପୁରୋହିତ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା ମଧ୍ୟ କାର୍ଯ୍ୟକ୍ରମ ହେବ। ଆମେ ଦେଖୁଥିଲେ ପୁରୋହିତମାନେ ଅପେକ୍ଷା କରିଛନ୍ତି ଠାକୁରମାନଙ୍କର ଯେଉଁ ମନମୁଗ୍ଧକର ପହଣ୍ଡି ନୀତି, ଯାହାଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରେ ଦେବତାମାନେ ପ୍ରତୀକ୍ଷା କରିଛନ୍ତି। ଆଜି ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡ ଆପଣା ଛାଇ କେହି ଧୋଇବାକୁ ପଡ଼ିନି, ନିଜେ ବୃଷ୍ଟି ଦେବତା ଇନ୍ଦ୍ର ଦେବତା ପଥ ପରିଷ୍କାର କରିଛନ୍ତି। ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ପରା ଆସିବେ ତ ମୋତେ ଯେତେବେଳେ ଇନ୍ଦ୍ର କରିଛନ୍ତି, ଅନ୍ତତଃ ଗୋଟିଏ ଛୋଟିଆ ସେବା ମୁଁ ଟିକେ ଆଜି ଧୌତ କରିଦେବିନି ଆପଣଙ୍କ ପାଦ? କାହିଁକିନା ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ବେବି ସାଦ, ନ ପାଇ ଚରଣାମୃତ ପାନକୁ ଇଛି। ହେ ମହାପ୍ରଭୁ, ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ପାରିନାହାନ୍ତି, ଶିବ ମଧ୍ୟ ଦୁଃଖ କରିଛନ୍ତି, ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଯେଉଁ ପାଦକୁ ଧୌତ କରିବାର ସୌଭାଗ୍ୟ ପ୍ରାପ୍ତ ହେଇନାହାନ୍ତି, ଆଜି ପୁରା ସେଇ ପଦପାତ କରି ଏ ଭୂମିକି ଧନ୍ୟ କରିବେ। ଧରିତ୍ରୀ ଧନ୍ୟ ହେବ, ପାତାଳ ଧନ୍ୟ ହେବ, ଅତଳ ଧନ୍ୟ ହେବ, ବିତଳ ଧନ୍ୟ ହେବ। ସମସ୍ତେ ଚାହିଁଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେବ ମାନେ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା। ସମସ୍ତେ ଆଜି ସମସ୍ତଙ୍କର ହାରି ଗୁହାରି ଶୁଣିବା ପାଇଁ ଆପଣ ଆଜି ପଦପାତ କରିବେ, ପତିତ ପାବନ ଯାତ୍ରା କରିବେ। ହେ ମହାପ୍ରଭୁ, ଆଜି ପ୍ରକୃତରେ ଆପଣଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବର୍ଣ୍ଣିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସୁନ୍ଦର ଭାଷା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଆଜି ସ୍ୱୟଂ ଲୀଳା କରୁଛନ୍ତି ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଦିଅଁ ଆଉ କିଏ ଅଛନ୍ତି? ନିଜେ ନିଜେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଆସିବେ। ପ୍ରାୟତଃ ପୃଥିବୀରେ କୌଣସି ଏମିତି ମନ୍ଦିର ନାହିଁ, କୋଉଠି ଏଭଳି ଦିଅଁ ନାହାନ୍ତି ଯିଏ କ'ଣ କରନ୍ତି, ନିଜେ ନିଜର ଆସନକୁ ତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଛୁଟି ଆସନ୍ତି ବଡ଼ ଦାଣ୍ଡକୁ, ରାଜଦାଣ୍ଡକୁ। ଆଜି ଏ ଦାଣ୍ଡ କଥା କହିବ, ଆଜି ଏ ଦାଣ୍ଡ କଥା କହିବ, ଆଜି ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏ ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ଏ ଧଣ୍ଡା ହେଉଛନ୍ତି ବଡ଼ ଧଣ୍ଡା, ଏ ସମୁଦ୍ର ହେଉଛି ମହୋଦଧି, ଏ ଦେଉଳ ହେଉଛି ବଡ଼ ଦେଉଳ। ହେ ମହାପ୍ରଭୁ, ଆଜି ସମସ୍ତଙ୍କୁ ବଡ଼ କରିବାରେ ଆପଣଙ୍କର ବଡ଼ ପଣିଆ, ଆପଣ ସମସ୍ତଙ୍କୁ ବଡ଼ କରିଛନ୍ତି ହେ ମହାପ୍ରଭୁ। ତେଣୁ ଆପଣଙ୍କର ଆଗମନକୁ ପ୍ରତୀକ୍ଷା କରିଛନ୍ତି ଭକ୍ତମାନେ, କେତେବେଳେ ମହାପ୍ରଭୁଙ୍କର ଆଗମନ ହେବ। ସତରେ ରଥ ପଥ ଭକ୍ତ ସମସ୍ତେ ହେଇଛନ୍ତି ଏକୀଭୂତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ହେ ମହାପ୍ରଭୁ, ଆପଣଙ୍କୁ ପୁଣି ସୁରକ୍ଷା ଦେବ କିଏ? ଆମେ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ସମସ୍ତେ ଚାହୁଁଛେ ଶୃଙ୍ଖଳାରେ ହଉ, କିନ୍ତୁ ସମସ୍ତ ନୀତିର ନିୟମ କହୁଛନ୍ତି ଆପଣ, ସମସ୍ତ ନିୟମର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ ମହାପ୍ରଭୁ। ତେଣୁ ଆପଣ କ'ଣ କରନ୍ତି? ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ମହାପ୍ରଭୁ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ କୁବେର ଶଶାଙ୍କ ସବୁ ଦେବତାମାନେ ପ୍ରତିଜ୍ଞା କରିଛନ୍ତି, ସ୍ୱର୍ଗ ମର୍ତ୍ତ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ଆପଣଙ୍କର ଆଜି ଏ ମାନବୀୟ ଲୀଳା ଆମେ ଟିକେ ଦର୍ଶନ କରିବୁ। ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା ଆପଣ ଦାରୁ ଶରୀର ଧାରଣ କରିଛନ୍ତି, ମାତ୍ର ଆଜି ମାନବୀୟ ଲୀଳା ନିଷ୍ପାଦନ କରିବାକୁ ଯାଉଛନ୍ତି। ନିଜର ଜନ୍ମସ୍ଥାନକୁ ବୁଲିବାକୁ ଚାହୁଁଛନ୍ତି। ସଂସାରରେ ଆଜି ଯିଏ ଗୋଟେ କାହା ପିଲା ଯଦି ଭଲ ପାଠ ପଢ଼ି ଚାକିରି କରି ବିଦେଶରେ ରହିଲା, ତା ବାପା ମାଆଙ୍କ ମୁଣ୍ଡ ସ୍ୱର୍ଗରେ ଲାଗିଯାଉଛି, ମୋ ପିଲା ବିଦେଶରେ। କିନ୍ତୁ ଗଲା ପୁତ୍ର ଆଉ ବାହୁଡ଼ି ନଇଲା। ଯେଉଁ ପିଲା ଗଲେ ସେ ଆଉ ପ୍ରାୟତଃ ଫେରୁନାହାନ୍ତି। ସେଇଠିକାର ପାଶ୍ଚାତ୍ୟ ସଭ୍ୟତା ଭିତରେ ନିଜକୁ ହରେଇ ଦେଇ, ନିଜକୁ ହଜେଇ ଦେଇ ସେଇଠି ଘର ଦ୍ୱାର କରି ରହିଲେଣି, ସ୍ତ୍ରୀ ପିଲା ରହିଲେଣି, ଆଉ ସେ ଗାଁକୁ ଫେରୁନାହାନ୍ତି କି ମା ବାପାଙ୍କୁ ଦେଖୁନାହାନ୍ତି। ଏମିତି ଲକ୍ଷ ଲକ୍ଷ ନଜିର ଅଛି, ଗୋଟିଏ ନୁହଁ। କିନ୍ତୁ ଆମ ମହାପ୍ରଭୁ କାଳ କାଳ ଧରି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଭୁଲି ନାହାନ୍ତି ତାଙ୍କ ମାଆକୁ ବାପାଙ୍କୁ। ଆରେ ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ? ଯିଏ ସ୍ୱୟମ୍ଭୁ, ଯିଏ ସମସ୍ତଙ୍କୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଇନ୍ଦ୍ରକୁ ସୃଷ୍ଟି କରିଛନ୍ତି, ତାଙ୍କର ପୁଣି ମା ବାପା କିଏ? ଭକ୍ତ କହିଲେ, ପ୍ରଭୁ ଆପଣଙ୍କର ମା ବାପା ଅଛନ୍ତି। କିଏ ମା ବାପା? ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ଜୀବନ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତ ପ୍ରାଣ, ଭକ୍ତ ପ୍ରାଣ ଆପଣ। ଭକ୍ତ ହେଉଛନ୍ତି ଆପଣଙ୍କର ମା, ଭକ୍ତ ହେଉଛନ୍ତି ଆପଣଙ୍କର ବାପା, ଭକ୍ତ ହେଉଛନ୍ତି ଭାଇ, ଭକ୍ତ ହେଉଛନ୍ତି ବନ୍ଧୁ। ଆଜି ସେଇ ଭକ୍ତଙ୍କ ସହିତ ଲୀଳା କରିବା ପାଇଁ ମହାପ୍ରଭୁ ଆଜି ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଆସି ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ। ଭକ୍ତମାନଙ୍କ ସହିତ ଟିକେ ଆନନ୍ଦ ନେବେ, ଖୁସି କରିବେ। ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ସମସ୍ତଙ୍କୁ ଟିକେ ଅଖଣ୍ଡାନନ୍ଦ ସୁଖ ଦେବା ପାଇଁ ରଥତ୍ରୟ ପତ୍ତ ପ୍ରାୟ ଦିଶନ୍ତି ଶୋଭିତ। ସତରେ ଏ ରଥ ତିନୋଟି ଯାକ ଗୋଟେ ପୋତ ଭଳିଆ ଦେଖାଯାଉଛି। ପୋତ କହିଲେ କ'ଣ? ନୌକା। ତିନୋଟି ନୌକା ବର୍ତ୍ତମାନ ଏ ଜନସମୁଦ୍ରକୁ ପାରି ହେଇକିରି ଯିବେ, ଲାଗିବେ କୋଉଠି ନା ସେ ଗୁଣ୍ଡିଚା ମନ୍ଦିରରେ, ମହାପ୍ରଭୁଙ୍କର ଜନ୍ମ ବେଦୀରେ। ଆଜି ମହାପ୍ରଭୁ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଯିବେ ମାଧୁର୍ଯ୍ୟ ଲୀଳା କରିବା ପାଇଁ। କର୍ମକ୍ଷେତ୍ରକୁ ତ୍ୟାଗ କରି ଭଗବାନ ଲୀଳାକ୍ଷେତ୍ରକୁ ଯାଉଛନ୍ତି। ନିଜର ଆଜି କର୍ମଭୂମିକୁ ତ୍ୟାଗ କରି ମହାପ୍ରଭୁ ଜନ୍ମଭୂମିକୁ ଯାତ୍ରା କରିବେ। ତେଣୁ ଆଜି ସମସ୍ତେ ପ୍ରତୀକ୍ଷା କରିଛନ୍ତି, ହେ ମଣିମା, ହେ ମହାପ୍ରଭୁ, କେତେବେଳେ ସେଇ ଦିବ୍ୟ ପହଣ୍ଡି ଆରମ୍ଭ ହେବ। ଘଣ୍ଟ ଘୋଷୁଆ ଘୋଷୁଆ ଘଣ୍ଟ ଘୋଷଙ୍କର ଘଣ୍ଟ ନିନାଦରେ ଶ୍ରୀମନ୍ଦିର ବେଢ଼ା ପରି ପ୍ରକମ୍ପିତ ହେବ, ବଡ଼ଦାଣ୍ଡ ଉଛୁଳି ପଡ଼ିବ ହରିବୋଲ ହୁଳହୁଳି ଧ୍ୱନିରେ। ସମସ୍ତଙ୍କର ପ୍ରତୀକ୍ଷା, କେତେବେଳେ କେତେବେଳେ ସେଇ ଦିବ୍ୟ ଟାହିଆ ଦେଖାଯିବ, ଯେଉଁ ଟାହିଆ ହଲି ହଲି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହୁଥିବ। ତେଣୁ ସମସ୍ତଙ୍କର ପ୍ରତୀକ୍ଷା ଆଜି ନିର୍ମିନେଶ ନୟନରେ ସମସ୍ତେ ଚାହିଁ ବସିଛନ୍ତି ସେଇ ବଡ଼ଦାଣ୍ଡର ରତ୍ନ ସିଂହାସନ ସମ୍ମୁଖ ଭାଗରେ ଯେଉଁ ମହାପ୍ରଭୁ ଆସିବେ, ସାତ ପାହାଚରେ ମହାପ୍ରଭୁଙ୍କର ଟାହିଆ ଲାଗି ହେବ। ତାପରେ ଆମେମାନେ ଦର୍ଶନ କରି ମହାପ୍ରଭୁ, ଆମେମାନେ ଦର୍ଶନ କରିବା ମହାପ୍ରଭୁଙ୍କର ସେଇ ପବିତ୍ର ଦିବ୍ୟ ଦର୍ଶନ। ଟାହିଆ ହଲୁଥିବ, ଝୁଲୁଥିବ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହୁଥିବ। ଏବେ ଆମେ ବଡ଼ ଠାକୁରଙ୍କର ସେଇ ପବିତ୍ର ତାଳଧ୍ୱଜ ରଥର କଥା ଜାଣିବା। ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥ, ଏଇ ରଥରେ ବଳଦେବଙ୍କ ସହ କିଏ ବିଜେ କରନ୍ତି? ବିଜେ ପ୍ରତିମା ହେଉଛନ୍ତି ରାମକୃଷ୍ଣ। ଆଉ ସେଇ ଚକ ସଂଖ୍ୟା ହେଉଛି, ଯେଉଁ ଚକ ଗୁଡ଼ିକ 14 ଚକ। ବଡ଼ ଠାକୁର ସିନା ବଡ଼, କିନ୍ତୁ ସାନ ଭାଇକି ଏଠି ମାନ୍ୟତା ଦେଇଛନ୍ତି। ସାନ ଭାଇଙ୍କ ଚକ ଅର୍ଥାତ ନନ୍ଦିଘୋଷ ରଥର ଚକ 16 ଥିଲା, କିନ୍ତୁ ଏବେ ତାଳଧ୍ୱଜର ଚକ ସଂଖ୍ୟା ହେଉଛି 16, ଚକ ସଂଖ୍ୟା 14। ଏଥିରେ ମୋଟ ବ୍ୟବହାର କାଠ ହେଉଛି 731 ଖଣ୍ଡ। ଏ ଯେଉଁ ପ୍ରତି ଚକର ବ୍ୟାସ ହେଉଛି 6 ଫୁଟ 6 ଇଞ୍ଚ। ଏ ରଥର ଉଚ୍ଚତା ହେଉଛି 45 ଫୁଟ। ରଥର ଦୈର୍ଘ୍ୟ ପ୍ରସ୍ଥ 33 ଫୁଟରେ 33 ଫୁଟ। ରଥର ରକ୍ଷକ ହେଉଛନ୍ତି ବାସୁଦେବ, ଆର ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ଆଉ ବଡ଼ ଠାକୁରଙ୍କ ରଥରେ ଯେ ସାରଥୀ ହେଇଛନ୍ତି ସେ ହେଉଛନ୍ତି ମାତଳି। ମନେ ରଖନ୍ତୁ, ବଡ଼ ଠାକୁରଙ୍କର ହେଉଛନ୍ତି ମାତଳି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷର ସାରଥୀ ହେଉଛନ୍ତି ଦାରୁକ ଏବଂ ନିଜେ ମା ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏଇଟା ମନେ ରଖିବେ, ତିନି ରଥରେ କିଭଳି ଭାବରେ ତିନି ଜଣ ସାରଥୀ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ କେତେବେଳେ ଆସିବେ? ସାରଥୀ ଅଛି ଯଦି ରଥ ନାହିଁ, ସେ ରଥ ଚାଲିବ ନା? ତେଣୁ ଏଇଭଳି ଭାବରେ ତାର ଯେଉଁ ଦଧିନଉତି ଅଛି ରଥ ଉପରେ, ତାର ନାଁ ହେଉଛି ବଳଭଦ୍ରଙ୍କ ରଥର ଦଧିନଉତି, ତାର ନାଁ ଭୁବନ କୋଷ।
ଆଉ ଇଏ ରଥର ଅସ୍ତ୍ର କ'ଣ? ହଳ ଏବଂ ମୁସଳ। ରଥର ଦଉଡ଼ି ଦେଖନ୍ତୁ, ଏଠି ଦଉଡ଼ି ମଧ୍ୟ ଦେବତା। ଆମେ ଶୁଣୁଥିଲେ ଶଙ୍ଖଚୂଡ଼ ନାଗ, ଏଠି ହେଉଛନ୍ତି ରଥ ଦଉଡ଼ି ବାସୁକି ଏବଂ ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଏଇଭଳି ଭାବରେ ନାଗ ନାଗୁଣୀ ମାନେ ରଥକୁ ବୁହାଇ ନେଉଛନ୍ତି। ତାମାନେ ଏଠି ରଥ ଦେବତା, ପଥ ଦେବତା, ଏ ଦଉଡ଼ି ମଧ୍ୟ ଦେବତା ଏବଂ ରଥର ଶକ୍ତି ହେଉଛନ୍ତି ବ୍ରହ୍ମା ଓ ଶିବ। ଏ ବ୍ୟବହୃତ ଯେଉଁ କପଡ଼ା ନାଲି ଏବଂ ସବୁଜ ରଙ୍ଗ, ଇଏ ସବୁଜ ରଙ୍ଗ କାହିଁକି ବଡ଼ ଠାକୁରଙ୍କ ରଥରେ? କାହିଁକିନା ଇଏ ହେଉଛନ୍ତି ଆମର ହଳ ଲଙ୍ଗଳ ଧରି ଠାକୁର, ଇଏ ହେଉଛନ୍ତି କୃଷିର ଠାକୁର। ଆମ ମହାପ୍ରଭୁ ଦୁର୍ଭ୍ୟାଂ ସବିତ ଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳଂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମୀ ଚପଳಂ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ। ମହାପ୍ରଭୁଙ୍କ ରଥରେ ସବୁଜ ରଙ୍ଗ ଲାଗିବାର କାରଣ କ'ଣ ବଡ଼ ବାଡ଼ରେ? ତାର କାରଣ ହେଉଛି ଇଏ ହେଉଛନ୍ତି କୃଷିମାନ, କୃଷକଙ୍କର ଦେବତା ବଡ଼ ଠାକୁର ଲାଙ୍ଗଳି। ସେଇଥିପାଇଁ ତାଙ୍କର ହେଉଛନ୍ତି ଲାଙ୍ଗଳ ଧରି ସେ ମହାପ୍ରଭୁ। ଆଉ ଧ୍ୱଜର ମୂର୍ତ୍ତିରେ ବସିଛନ୍ତି କିଏ? ଲକ୍ଷ୍ମୀ ନୃସିଂହ। ଆଉ ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥ, ତାର ଯେଉଁ ପତାକା ଉନ୍ମନି। ଏବେ ଯେଉଁ ରଥର ଋଷି ପଟାରେ ଶ୍ରୀ ବଳଭଦ୍ରଙ୍କ ରଥର ଋଷି ସମୂହରେ ଅଛନ୍ତି ଅଞ୍ଜିରା, ପୁଲାହ, ପଲସ୍ତ, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କାଶ୍ୟପ ଏବଂ ଆଶିଷ୍ଟ। ମାଙ୍କ ରଥରେ ଅଛନ୍ତି ସୁଭଦ୍ରାଙ୍କ ରଥରେ ଭୃଗୁ, ସୁପ୍ରଭା, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେଉଁ ଋଷିମାନେ ଅଛନ୍ତି ସେମାନେ ହେଲେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଓ ରୁଦ୍ର। ଏଠି ଋଷିମାନେ ମଧ୍ୟ ପ୍ରତୀକ୍ଷା ରଖିଛନ୍ତି, ହେ ମହାପ୍ରଭୁ ଆଜି ପରା ଟିକେ ଆପଣ ଆସିବେ, ଆମେ ଏଇଠି ଯେତେବେଳେ ରଥ ଉପରେ ଆପଣ ବସିବେ ଆମେ ଟିକେ ରଥରେ ରହିକିରି ଆପଣଙ୍କ ସହିତ ଯିବୁ। ପ୍ରଭୁ ଗଲେ, ଶାନ୍ତ ଗଲେ ତ ସେବକମାନେ ରହନ୍ତି ନା, ସେବକମାନେ ସାଙ୍ଗରେ ଯାଆନ୍ତି। ତେଣୁ ଆମେ ଋଷିମାନେ ପ୍ରଭୁ ଆପଣଙ୍କର ସଂକୀର୍ତ୍ତନ କରିବୁ, ଆପଣଙ୍କର ନାମ ସଂକୀର୍ତ୍ତନ କରିବୁ। ଆଉ ଋଷିମାନେ ଗଲେ କ'ଣ କରିବେ? ସାଧନ ଭଜନ ତ କରିବେ। ତେଣୁ ପ୍ରଭୁ ଯଦି ଆପଣ ସେଠିକି ଯିବେ, ସେଇ ଲୀଳା ଭିତରେ ହଜିଯିବେ, ବାତ୍ସଲ୍ୟ ସ୍ନେହ ମାର ପାଇ ସେଠି ହଜିଯିବେ, ଆମକୁ କାଳେ ଭୁଲିଯିବେନି ତ। ତେଣୁ ଆମେ ସାଙ୍ଗରେ ଯିବୁ, ହରିନାମ ସଂକୀର୍ତ୍ତନ କରିବୁ, ସତ୍ସଙ୍ଗ କରିବୁ। ତେଣୁ ଋଷିମାନେ ମଧ୍ୟ ଯାଉଛନ୍ତି ତିନି ରଥରେ। ଦେଖନ୍ତୁ କିଭଳି ଭାବରେ ଋଷିମାନେ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଏଠି ରଥର ପ୍ରତ୍ୟେକ ଅଂଶ, ଯେମିତି ପୂର୍ବରୁ ଆମର ପଣ୍ଡିତ ସୌମ୍ୟ ପଣ୍ଡା ମହୋଦୟ କହୁଥିଲେ ଯେ ଏଠି କାଠଟିଏ ଦେବତା ହେଇଯାଏ। କେମିତି? କାରଣ ସେ ହେଉଛି ନିର୍ମାଲ୍ୟ। ମହାପ୍ରଭୁଙ୍କ ଦେହରେ ଲାଗି ହେବା ପ୍ରତ୍ୟେକ ବସ୍ତୁ ଯାହା ଥରେ ତାଙ୍କଠି ଲାଗି ହେଇଗଲା, ଏମେ ଜନତା ରୂପେ ଜନାର୍ଦ୍ଦନକୁ ଆମେ ଦର୍ଶନ କରୁଛେ। ଏଠି ନର ରୂପେ ନାରାୟଣ ମାନେ ଆସି ସମାଗତ ହେଇସାରିଲେଣି, ରୁଣ୍ଡୀଭୂତ ହେଇସାରିଲେଣି। ହେ ପ୍ରଭୁ, ହେ ମଣିମା, ଦେଖନ୍ତୁ ସୁନ୍ଦର ଭାବରେ ଧୀରେ ଧୀରେ ହେଇକିରି ବୃଷ୍ଟି ଦେବତା ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରୁଛନ୍ତି। କାଳେ ଭକ୍ତମାନେ ଗରମାକ୍ତ ହେଇଯିବେ, ଗରମ ହବ, ତେଣୁ କେତେ କିଏ ତାଙ୍କୁ ପାଣି ଢାଳିବ। ତେଣୁ ନିଜେ ଇନ୍ଦ୍ର ଦେବତା କ'ଣ କରୁଛନ୍ତି? ଶାନ୍ତମୟ ପରିବେଶ ସୃଷ୍ଟି କରିଛନ୍ତି, ରାସ୍ତା ପରିଷ୍କାର କରିଛନ୍ତି, ପଥ ପରିଷ୍କାର କରିଛନ୍ତି ଏବଂ ନିଜେ ଇନ୍ଦ୍ର ଦେବତା ଭକ୍ତମାନଙ୍କୁ ଅମୃତ ସିଞ୍ଚନ କଲା ଭଳି ନିଜେ କ'ଣ କରୁଛନ୍ତି? ଏଇ ଯେଉଁ ବର୍ଷା ଜଳ ଖୁବ୍ ଧୀରେ ଧୀରେ, ଖୁବ୍ ଧୀରେ ଧୀରେ ବର୍ଷା ଜଳ ପଡ଼ୁଛି, ବେଶୀ ଜୋରେ ନୁହେଁ। କାହିଁକି? ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ତେଣୁ ଏ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଘୋଷ ଯାତ୍ରା, ଆନନ୍ଦ ଦେବା ପାଇଁ ସମସ୍ତଙ୍କୁ ମହାପ୍ରଭୁଙ୍କର ଏ ଯାତ୍ରା। କାହିଁକି ନା ସେ ହେଉଛନ୍ତି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମବ୍ରହ୍ମ ବିଧୀୟତେ। ତେଣୁ ମହାପ୍ରଭୁ ସେ ହେଉଛନ୍ତି ପରମବ୍ରହ୍ମ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା, ଦିବ୍ୟ ଲୀଳା। ତେଣୁ ସେଇ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆମେ ଏମିତି ଦର୍ଶନ କରୁଥିବା ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ। ଏବେ ଆମର ମା ନମିତା ଅଗ୍ରୱାଲ ଏକ ସୁନ୍ଦର ଭଜନ ଆପଣମାନଙ୍କୁ ଶ୍ରବଣ କରିବେ, ସେ ଆମ ସହିତ ଅଛନ୍ତି। ଚକା ଡୋଳା କିମ୍ପା ଡକା, ହେ ମହାପ୍ରଭୁ ଆପଣ କାହିଁକି ଡାକୁଛନ୍ତି ଭକ୍ତମାନେ? ଆସନ୍ତୁ ଶୁଣିବା ଆମ ମାଙ୍କ ମୁହଁରୁ ସେ ପବିତ୍ର ଭଜନ, ତାଙ୍କର ମୁଖାରବିନ୍ଦରୁ, ଚକା ଡୋଳା କିମ୍ପା ଡକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।